ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଏବେ ତ ପଞ୍ଚୁକ ଚାଲିଛି, ସମସ୍ତଙ୍କ ଘରେ ଭେଜ୍ ହିଁ ହେଉଥିବ। କେତେଜଣ ବିନା ପିଆଜ ରସୁଣ ବି ଖାଉଥିବେ। ଆମର ତ ବିନା ପିଆଜ ରସୁଣ ନୁହଁ, ମାନେ ଉଷୁନା ବି ଖିଆ ଚାଲିଛି, ପିଆଜ ରସୁଣ ବି ଖିଆ ଚାଲିଛି। ବାସ୍ ଖାଲି ଭେଜ୍ ହିଁ ଖିଆ ହେଉଛି, ଆଇଁଷ ହେଉନି। ଆଉ ମୁଁ ଏଇଠି ବସିକିନା ପରିବା କାଟୁଛି ସକାଳୁ ସକାଳୁ। ଛୁଇଁ ବହୁତ ସାରା ଆସିଥିଲା ହାଟରୁ, ତ ଶୁଖିଯିବ, ସେଥିପାଇଁକା ବୋଉ କହିଲେ କି ଖାଲି ଛୁଇଁକୁ ଭାଜିଦେ। ତ ସେଥିପାଇଁକା ବହୁତ ସାରା ଛୁଇଁ ଅଛି, ତ ତାକୁ ବସିକି ଧୀରେ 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 କାଟୁଛି। ଆଉ ବାକି ଭାବିଛି ଆଜି ଝୁଡ଼ଙ୍ଗ ଆଳୁ ଭଜା କରିବି ବୋଲିକା। ଆଉ ଛୁଇଁକୁ ତ ଖାଲି ସେମିତି କାହିଁ ଭଜା ହେବ। ମୋତେ ଛୁଇଁକୁ ମାନେ ଛୁଇଁ ଆଳୁକୁ ବେସର ଦେଇକିନା ବି ମାନେ ଶୁଖା ଶୁଖା ଭଜା କଲେ ବି ଭଲ ଲାଗେ। ଛୁଇଁ ଆଳୁ ବାଇଗଣ ତରକାରୀ ବି ଭଲ ଲାଗେ। ଆଉ ଛୁଇଁକୁ ଖାଲି ଭାଜିଲେ ବି ଭଲ ଲାଗେ। ଆକ୍ଚୁଆଲି ବୋଉ ଗୋଟେ କରନ୍ତି ଛୁଇଁ ଆଳୁ ଆଉ ଫୁଲକୋବିର ଭଜା, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ବଟ୍ ଆଜି ଖାଲି ଛୁଇଁ ହିଁ ଭଜା ହେବ। ଏଇଠି ଦେଖନ୍ତୁ, ମୁଁ ପରିବା କାଟି ସାରିଲିଣି। ଫୁଲକୋବି, ଆଳୁ, ଗ୍ରୀନ୍ ମଟର ତରକାରୀ କରିବି, ଛୁଇଁ ତ ଭାଜିବି। ଆଉ ଆଳୁ ବାଇଗଣ ଖାଲି କାଟିନି, କାହିଁକିନା ଏଇଟା କାଟିଦେଲେ କଳା ପଡ଼ିଯିବ। ଆଉ ମୋତେ ମାନେ କାଟିକିନା ପାଣିରେ ପକାଇବା ପାଇଁକା ଏତେ ଭଲ ଲାଗେନି, ମାନେ ତ ସେଥିପାଇଁକା ତାକୁ ଯେତେବେଳେ ମୁଁ କରିବି ରୋଷେଇ, ଡାଇରେକ୍ଟ କାଟିବି ଆଉ ତାକୁ କରିବି ମୁଁ ରୋଷେଇ। ଆଉ ଏଇଠି ଛୁଇଁକୁ ସିଝେଇ ଦେଇଥିଲି, ତାକୁ ଏବେ ଖାଲି ତେଲରେ ମୁଁ ଭାଜୁଛି। ଟିକେ ପାଣି ବି ଅଛି, ମାନେ ସିଝା ପାଣି ଯେଉଁ ସିଝେଇଥିଲି ସେ ପାଣି ଟିକେ ଅଛି। ଭଲସେ ହେଲେ ମାନେ ଖାଇବା ପାଇଁ ନରମ ଲାଗିବ, ନହେଲେ ମାନେ ଟାଣ ଟାଣ ଲାଗିବ, ଶୁଖା ଶୁଖା ଲାଗିବ। ତ ତାକୁ ଏବେ ମୁଁ ଭାଜି ଦେଉଛି। ଏଇଠି ଜେଜେମା ନାତି ଦୁଇ ଜଣଙ୍କର ଖେଳ ଚାଲିଛି। ୟୁଭାନର ମାନେ ଯଦି ଦିନ ସାରା ଖେଳି ନଥିବ, ତ ରାତିରେ ଯାହା ବି ହେଲେ ସେ କହିବ କି ବୋଉ ଆସ ବୋଲିକା, ଆମେ ହାଇଡ୍ ଆଣ୍ଡ ସିକ୍ ଖେଳିବା। ନିହାତି ଗୋଟେ ଦିନ ହେବ, ମିନ୍ସ ଇଭିନ୍ 10ଟା 11ଟା ହେଲେ ବି ବୋଉ ଯଦି ଶୋଇବା ପାଇଁ ଯିବେ, ଡାକିବ, ଆସ ଆସ, ହାଇଡ୍ ଆଣ୍ଡ ସିକ୍ ଖେଳିବା।
Milk and I will write. Okay. Don't tell anything else.
What are you doing?
Then I will
Tell me, no.
Photo uthai nail.
What are you doing? What is this?
This is a hand.
Whose hand?
My hand.
Oh, is it?
Yeah.
Okay.
Look.
Yeah. It's good.
Photo utha.
ହଁ।
Hello, welcome to Simel Lifestyle. ତାପରେ ଆଜି ମୁଁ ସ୍କେଚ୍ ପେନ୍ରେ କରିଛି, ଖାଇଛି। ଆମର ମଙ୍କି ଆସିଛି, ବାପା ଟେକା ଫୋପାଡ଼ିଲେ, ଗୋଳେଇଲେ। ଆଉ ଦିନରେ ଭାତ ଖାଇଥିଲି, ମୁଁ ହ୍ୟାଣ୍ଡ କରିଥିଲି।
ହଁ କି?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଚକୋଲେଟ୍ ଖାଇଛି, ଫ୍ରୁଟି ପିଇଛି।
ହଁ କି? କିଏ ଆଣି ଦେଇଥିଲା ବାବା?
ଦାଦା।
ହଁ କି? ତୋର ବଢିଆ ଦାଦାଟା କି?
ହଁ।
ଆଚ୍ଛା, ଆଉ ମଙ୍କି ଆସିଥିଲେ ଦେଖିଲୁ?
ନା।
ମଙ୍କି କୁଆଡ଼େ ପଳେଇଲେ ଲୋ?
ମଙ୍କି।
ଓ, ସିଆଡ଼େ ପଳେଇଛନ୍ତି କି? ଓ।
ପାପା ତାକୁ ଟେକା ଫୋପାଡ଼ିଲା।
ହଁ, ମଙ୍କି ଯାଉନଥିଲା ବୋଲିକା କି?
ନା।
ମଙ୍କି ତାପରେ ଜମ୍ପ କରିକିନା ପଳେଇଲା। ମଙ୍କି କଣ ଖାଇଦେଲା କହିଲୁ? ଆମର ପିଜୁଳି।
ଅମୃତଭଣ୍ଡା।
ଅମୃତଭଣ୍ଡା, ଅମୃତଭଣ୍ଡା ଖାଇଦଉଛି। ଓକେ।
ଟିକେ ଦେଖିବା।
କଣ ଦେଖିଆ?
ପିଜୁଳି ନଥିଲା, ଚଢି ପାରୁନି, ତାର ଖଣ୍ଡିଆ ହେଇଛି, ସେ ଧାନ ଖାଉଥିଲା।
ଧାନ ଖାଉଥିଲା? ଓ ଯୋ, ସୁନୁର କାଶ ହେଇଯାଉଛି ବାବା। ହଉ ଚାଲ ବାବା, ଘର ଭିତରକୁ ଯିବା। ଏବେ ଥଣ୍ଡା ପଡ଼ିଲାଣି ନା, ଶୀତ ହଉଛି ନା ବାବା? ଆମେ ବ୍ଲାଙ୍କେଟ ଘୋଡ଼େଇକି ଶୋଇଛେ ନା? ସୁନୁକୁ କେତେ ଶୀତ ଲାଗୁଛି?
ଏତେ।
କେମିତିକା ଶୀତ ଲାଗୁଛି? ସେମିତିକା ହେଇଯାଉଛି। ଓ ଯୋ।
ଦେଖିବା।
ବଡ଼ ପିଇସିଙ୍କର ସାନ ବୋହୂଙ୍କର ତାଙ୍କର ପୁଅ ହେଇଥିଲା, ତ ସାନି ଭାଉଜ ତାଙ୍କର ପୁଅ, ସେ 21 ଏବେ ଗଲା। ତ ମୋ ସାଙ୍ଗରେ ଫଟୋ ଭିଡ଼ିଓ ବି ସେୟାର କରିଥିଲେ, ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତାଙ୍କର କେକ୍ କଟିଂ ହେଇଥିଲା, ତ ସେ କେକ୍ କଟିଂର ଟିକେ ସେୟାର କରିଦେବି। ଏଠି ୟୁଭାନ ତାର ଖାଲି ଆଖି ବନ୍ଦ କରିକିନା ତାର କେମିତି ହେଉଛି। ଗୁନୁଲୁ, କ'ଣ ପାଇଁ ଏମିତି?
ବାକିଟା ସାକିଟା।
ସେଇଟା କ'ଣ ଯେ? ସେଇଟା କି ପ୍ରକାରର ଗୀତ?
ଓକେ
ଓକେ, ହେଲା ହେଲା।
ବାସ୍, ଆଜି ଦେଖିବା ଟିକେ।
ଚାଲନ୍ତୁ, ତାର ବଦମାସି ସେମିତି ଚାଲିଥିବ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କୁନି ବେବିକୁ ବି ଦେଖନ୍ତୁ। ସୁନୁ, ବାଇ କରିଦିଅ ବାବା।
ହାଇ।
ବଦମାସି।
ବାଏ।
ଓକେ।
ଦେଖିବା ଦେଖିବା।
ଏଇଠି ଦେଖନ୍ତୁ ଆମର ସେ କୁନି ପୁଅଟା। ଏଇଟା ହେଉଛି ତାର ଏକୋଇଶିଆ ଦିନର ଫଟୋ। ତା ମାମୁଁ ଆସିଥିଲେ ତ ଏକୋଇଶିଆ ପୂଜାରେ ତା ମାମୁଁ ବସିଛନ୍ତି। ସତ୍ୟନାରାୟଣ ପୂଜା ହେଉଛି। ଇଏ ମୋ ବଡ଼ ପିଇସି।
ତୁ ଗାନି ଖରାପ ହେଇଗଲା ପୁରା।
ତା ମୁହଁ ଟିକେ ଦେ, ତାର ମୁହଁ ଟିକେ ଦେ।
ଆରେ ମୁଁ ଉଠେଇ ମୁଁ ଉଠଉଛି, ମୁଁ ଉଠଉଛି।
ମୋବାଇଲଟା ରହିଗଲା ସେପଟେ। ଖାଲି ସେଇଠି ରଖ, ଦବ, ଖାଲି ମୁହଁ କଥା ରଖ।
ଆରେ କିଛି କହିବାନି? Happy 21 days କିଛି କହିବାନି? Happy 21 days to you, happy 21 days to you, happy 21 days to you.
ହିନ୍ଦୀରେ କହୁନା। ଏକୋଇଶିଆ ବଧାଇ ହୋ, ବଧାଇ ହୋ, ବଧାଇ ହୋ, ଏକୋଇଶିଆ ବଧାଇ ହୋ। ସିଏ ହେଲା ଅଧେ ଓଡ଼ିଆ ଅଧେ ଇଂଲିଶ।
ତୁ ଗାନି ଖରାପ ହେଇଗଲା ପୁରା।
ତା ମୁହଁ ଟିକେ ଦେ, ତାର ମୁହଁ ଟିକେ ଦେ।
ମମ୍, ସାଇଡ୍ ୱାର୍ଡ କି? ସାଇଡ୍ ୱାର୍ଡ କି?
ଆରେ ମୁଁ ମୋବାଇଲଟା ରହିଗଲା ସେପଟେ।
ମୁଁ ଉଠଉଛି, ମୁଁ ଉଠଉଛି।
ଖାଲି ସେଇଠି ରଖ, ଦବ, ଖାଲି ମୁହଁ କଥା ରଖ। ନା
ଖାଇଦି।
ତମେ ଦି ଜଣ ଟିକେ ଖିଆଖି ହୁଅ।
ହଁ, ସେଇ।
ହଉ, ତମେ ଦି ଜଣ ଟିକେ ଖିଆଖି ହୁଅ। ପଛରେ ଲାଗିବ ଏଇ
ଫଟୋ। ଚାରିଟା ପାଞ୍ଚଟା କ୍ୟାମେରା ଚାଲୁ ଅଛି।
ରୁହ ଟିକେ, ତମେ ଧର, ତମେ ଧର। ତାଙ୍କୁ ଟିକେ କେକ୍ ଦିଅ, ତମେ ଟିକେ କେକ୍ ଧର। ହଁ, ଆରେ
ଟିକେ ପଛକୁ ଗଲ।
ହଁ, ଦି ଜଣ ତମେ କେକ୍ ଧରୁନ ଟିକେ।
କ୍ୟାମେରା କରିଯିବା।
ବଡ ବଡ ଜୋର। ହଁ, ଏଇ ଫଟୋଟା ଦରକାର ଥିଲା।
ହେଇଗଲା, ନୂଆ ଡିପି ଆସିଗଲା, ନୂଆ ଡିପି ଆସିଗଲା।
ଏ ମା, ମାଉସୀ ଖାଉନ ଦି ଜଣ, ମାଉସୀ ଖାଉ।
ଏ ତୁ ବନ୍ଦ କର, ଗୋଟେ ସାଇଡ ଟୁନ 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 ବଜାଉଛି।
ତାଙ୍କର ତ କେକ୍ କଟାକଟି, ଖୁଆଖୁଇ ସବୁ ହେଲେ। ମୁଁ ୟୁଆନ୍ ବର୍ଥଡ଼େ ପାଇଁକା କେକ୍ ବନେଇବା ପାଇଁକା ଯେଉଁ ଆଣିଥିଲି, ସେଥିରୁ ଆଉ କିଛି ଥିଲା, ତ ଭାବିଲି ଆଜି ଯେ ଆଉ ଗୋଟେ କେକ୍ ବନେଇଦେବି, ଇଭିନିଂରେ ଖାଇବେ, ଇଭିନିଂ ସ୍ନାକ୍ସ ହେଇଯିବ। ତ ଏଇଟା ବନେଇଛି ଆଉ ଲାଷ୍ଟ ଟାଇମ୍ ଅପେକ୍ଷା ଏଇଟା ହେଉଛି ବହୁତ ହି ସଫ୍ଟ ହେଇଛି। ଆଜିର ଇଭିନିଂ ସ୍ନାକ୍ସ ସମସ୍ତଙ୍କର ହେଉଛି କେକ୍। ବୋଉ ସେତେଟା ଖାଆନ୍ତିନି, ବାକି ବାପା ଖାଆନ୍ତି।
ଏତେ
କ'ଣ ହେଲା ଲୋ ସୁନୁ?
ବାପା, ଏତେ ଖାଇଦେଲା।
ଆଉ ଅଛି, ଆଉ ଅଛି, ତୁ ଖା।
ମୁଁ ଆଉ ନେବି।
ହଁ, ତୁ ସେଇଟା ଫିନିଶ କରିସାରିଲେ ମୁଁ ତୋତେ ଆଉ ଦେବି। ଓକେ, କେମିତି ଲାଗୁଛି ଲୋ?
ଭଲ ଲାଗୁନି।
ଭଲ ଲାଗୁନି? ସେଇଥିପାଇଁକା ମାଗୁଛୁ ଆଉ? ହେଁ?
ଏଇଟା ଭଲ ଲାଗୁନି।
ଆଉ କୋଉଟା ଭଲ ଲାଗୁଛି? ଓ, ସେଇଟା ପାପା ଖାଇଦେଲେ ବୋଲି ଭଲ ଲାଗୁନି, ଏଇଟା ଭଲ ଲାଗୁଛି। ହଉ, ତୁ ଖାଇଦେ, ଖାଇଦେ। ଏଠି ସବୁ ଖିଆପିଆ ସରିଲା ପରେ ଆମେ ଶୋଇବାକୁ ଆସିସାରିଲୁଣି। ୟୁଭାନ ଏମିତି
ମା, କିଛି ଖାନା, କିଛି ଖାନା, ମୁଁ ଖାଇବି।
ହଉ, କୁହ, କ'ଣ କହୁଛ?
ହୁଁ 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 ହୁଁ।
ଉଁ ହୁଁ ହୁଁ ରେ କିଏ କ'ଣ ବୁଝିବ?
ମୁଁ ପାଣି ପିଉଛି।
ଓକେ, ତ ୟୁଭାନ ଏମିତି ପାଣି ପିଇକିନା ହିଁ ଶୁଏ, ତାର ତ ସେମିତିକା ଅଭ୍ୟାସ। ଆଉ ଏଠି ଦେଖନ୍ତୁ, ବ୍ଲାଙ୍କେଟର ଷ୍ଟିକର ଧରିଛି।
ସେଇଠି ଟେଡ଼ି ଧରୁଥିଲା, ଏଇଠି ବ୍ଲାଙ୍କେଟର ଷ୍ଟିକର ପାଇଯାଇଛି, ସେଇଟାକୁ ସେ ଧରୁଛି। ଆଉ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ।
ଆମେ କାଲି ଟେଡି କିଣିବୁ।
ଓକେ, ତ ଆପଣମାନେ ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ ନେଇକି ଆସିବି।
ଆମେ ଟେଡିକୁ ଶୋଇବା।
ରହୁଛି, ବାଏ। ବାଏ କରିଦିଅ ବାବା। Bye, good night.
Bye ବୁଟ।
ତାର ବଦମାସି ଆଜ୍ ୟୁଜୁଆଲ୍। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ।